ସୁସ୍ଥ ମାନବ ପାଇଁ ସୁସ୍ଥ ପରିବେଶ ଜରୁରୀ। ପରିବେଶ ସୁସ୍ଥ ରହିଲେ ସୁସ୍ଥ ରହିବ ଜୀବଜଗତ। ଆଜି ଦୁନିଆ ପାଳୁଛି ବିଶ୍ୱ ପରିବେଶ ସ୍ୱାସ୍ଥ୍ୟ ଦିବସ। ସ୍ୱାସ୍ଥ୍ୟ ମନୁଷ୍ୟର ହେଉ କି ପରିବେଶର, ସବୁବେଳେ ସୁସ୍ଥ ରହିବା ଜରୁରୀ। ଏମିତିରେ ମାନବ ସମାଜ ଓ ପରିବେଶ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ତେଣୁ ଆମ ସ୍ୱାସ୍ଥ୍ୟର ସୁସ୍ଥତା ପାଇଁ ପରିବେଶର ସ୍ୱାସ୍ଥ୍ୟ ମଧ୍ୟ ସୁସ୍ଥ ରହିବା ଜରୁରୀ। ସାମ୍ପ୍ରତିକ ସମୟରେ ପରିବେଶ ସ୍ୱାସ୍ଥ୍ୟରେ ଚିନ୍ତାଜନକ ଭାବେ ବ୍ୟତିକ୍ରମ ଘଟୁଛି। ବିଶ୍ୱ ଉଷ୍ମତା, ଜଳବାୟୁ ପରିବର୍ତ୍ତନ, ଦ୍ରୁତ ସହରୀକରଣ, ବ୍ୟାପକ ଜଙ୍ଗଲ ଅବକ୍ଷୟ ଏହାର ପ୍ରମୁଖ କାରଣ। ଏହିସବୁ ପରିବର୍ତ୍ତନ ପରିବେଶର ସ୍ୱାସ୍ଥ୍ୟକୁ ଦିନକୁ ଦିନ ବିଗାଡ଼ିବାରେ ଲାଗିଛି। ଏଗୁଡ଼ିକର ମୁକାବିଲା ପାଇଁ ଅଣ୍ଟା ଭିଡ଼ିଛି ଇଣ୍ଟରନ୍ୟାସନାଲ ଫେଡେରେସନ ଅଫ୍ ଏନଭାରମେଣ୍ଟାଲ ହେଲ୍ଥ ସଂଗଠନ। ସଂଗଠନ ଦ୍ୱାରା 2011 ମସିହାରେ 26 ସେପ୍ଟେମ୍ବରରେ ପ୍ରତିଷ୍ଠା ହୋଇଥିଲା ବିଶ୍ୱ ପରିବେଶ ସ୍ୱାସ୍ଥ୍ୟ ଦିବସ। ସେହି ଦିନଠାରୁ ସଂଗଠନ ପରିବେଶ ସ୍ୱାସ୍ଥ୍ୟକୁ ସୁସ୍ଥ ରଖିବା ପାଇଁ ଉଦ୍ୟମ କରିବା ସହିତ ପରିବେଶ ସ୍ୱାସ୍ଥ୍ୟ ସଚେତନତା, ସ୍ୱଚ୍ଛ ବାୟୁ, ପ୍ରାକୃତିକ ପରିବେଶ, ଶିକ୍ଷା, ଦୈନନ୍ଦିନ ଜୀବନଧାରଣ ଉପରେ କାମ କରିଆସୁଛି। ଚଳିତ ବର୍ଷର ଥିମ୍ ରହିଛି ସ୍ୱଚ୍ଛ ବାୟୁ, ସୁସ୍ଥ ମଣିଷ।
हमारे लिए एनवायरनमेंट ये आर्टिकल ऑफ फेथ है। ये कन्वीनियंस के कारण करने का हमारा काम नहीं है। हम ये मानते हैं। हम एक्सप्लॉइटेशन ऑफ नेचर में विश्वास नहीं करते हैं। पूरे सृष्टि को चलाने के लिए मिल्किंग ऑफ नेचर तक तो चल सकता है, लेकिन एक्सप्लॉइटेशन ऑफ नेचर नहीं चल सकता है। हम इस पक्ष में रहे हैं और उसी के मूल पर आधार पर भारत अपने लिए करता है इतना ही नहीं, हम कुछ ग्लोबल इनिशिएटिव भी ले रहे हैं।
ଏପଟେ ଭାରତ ସରକାର ପରିବେଶର ସୁରକ୍ଷା ତଥା ସୁସ୍ଥତା ପାଇଁ ବ୍ୟାପକ ଅଭିଯାନ ଜାରି ରଖିଛନ୍ତି। 2024 ଜୁନ୍ 5ରେ ପ୍ରଧାନମନ୍ତ୍ରୀ ମୋଦି ବିଶ୍ୱ ପରିବେଶ ଦିବସ ଅବସରରେ ଏକ ପେଡ଼ ମା କେ ନାମ ଅଭିଯାନର ଶୁଭାରମ୍ଭ କରିଥିଲେ, ଯାହାର ଉଦ୍ଦେଶ୍ୟ ପ୍ରତ୍ୟେକ ନାଗରିକ ନିଜ ମାଙ୍କ ସମ୍ମାନାର୍ଥେ ଏକ ବୃକ୍ଷରୋପଣ କରିବେ, ଯାହା ଏବେ ଏକ ଜନ ଆନ୍ଦୋଳନରେ ପରିଣତ ହୋଇଛି। ସେହିପରି ଭାରତ ସରକାର ପରିବେଶ ସୁରକ୍ଷା ପାଇଁ National Action Plan on Climate Change ହାତକୁ ନେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି 2030 ସୁଦ୍ଧା ଭାରତକୁ ଅଣ ଜୀବାଶ୍ମ ଶକ୍ତି ଉତ୍ପାଦନ କ୍ଷମତାକୁ 5000 ଗିଗାୱାଟକୁ ବୃଦ୍ଧି, ଅକ୍ଷୟ ଶକ୍ତି ଉତ୍ସରୁ 50% ଶକ୍ତି ଆବଶ୍ୟକତା ପୂରଣ, ମୋଟ ଆନୁମାନିକ ଅଙ୍ଗାରକ ନିର୍ଗମନକୁ 1 ବିଲିୟନ ଟନ୍ ହ୍ରାସ ସହ 2070 ସୁଦ୍ଧା ଶୂନ ନିର୍ଗମନର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି।
खुद की माँ जैसे सबके लिए प्रिय होता है, ऐसे हम ब्रह्मांड को, धरती को, इस भूमि को अपना माँ माने। मानते ही हम लोग, लेकिन मानने से ही नहीं होगा, उसके लिए यत्नशील होना पड़ेगा, उसके लिए कुछ काम करना पड़ेगा। हमें पेड़ से ही ऑक्सीजन मिलता है। मनुष्य को जिंदा रखने के लिए, जीव जंतु को जिंदा रखने के लिए ऑक्सीजन बहुत ही अत्यंत जरूरी आवश्यक की चीज है। हम सब बचपन से जानते हैं, ये सारे चीजों की मूल पे हरियाली है, पेड़ है। आज विश्व की समुदाय ने पिछले कई सदियों ने विकास के नाम पे पर्यावरण का शोषण किया। पर्यावरण शोषित होने के कारण आज जलवायु परिवर्तित हो रही है। आधुनिकता के नाम पे हम एक नए मायाजाल के अंदर फंसते जा रहे हैं।
ପରିବେଶ ସୁସ୍ଥ ରହିଲେ ପୃଥିବୀ ସୁସ୍ଥ ରହିବ, ମାନବ ସଭ୍ୟତା ସହ ଜୀବଜଗତ ମଧ୍ୟ ସୁସ୍ଥ ରହିବ। ଏଥିପାଇଁ ଆମ ସମସ୍ତଙ୍କୁ ପରିବେଶର ସ୍ୱାସ୍ଥ୍ୟ ପ୍ରତି ସଚେତନ ହେବା ସହ ଦାୟିତ୍ୱ ପାଳନ କରିବାକୁ ପଡ଼ିବ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।